ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ହାତୀ ଉତ୍ପାତ ମଚାଇଛନ୍ତି। ଆଖପାଖ ଗାଁ ନିକଟରେ ଘର ପାଚେରୀ ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗାଁ ଭିତରେ ପଶି ଅନେକ ସମୟରେ ଗାଁ ଆଖପାଖରେ ହିଁ ବୁଲୁଛନ୍ତି 20ରୁ 25 ହାତୀ। ଏପରିକି ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରକୁ ଚାଲି ଆସୁଥିବାରୁ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ଅଞ୍ଚଳରେ ସବୁବେଳେ ହାତୀଙ୍କ ଉତ୍ପାତ ଲାଗି ରହୁଛି ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ହାତୀଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ବଣୁଆ ହାତୀ ଲଗାତାର ଭାବରେ ପଲ ପଲ ହୋଇ ଏ ଅଞ୍ଚଳରେ ବୁଲୁଛନ୍ତି, ଘରଦ୍ୱାର ନଷ୍ଟ କରୁଛନ୍ତି, ପନିପରିବା ଚାଷ ନଷ୍ଟ କରିବା ସହିତ ଜମିରେ ପଶି ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଖାଉଛନ୍ତି ଯେତିକି, ଦଳି ଚକଟି ପାଦରେ ତାଠାରୁ ନଷ୍ଟ କରୁଛନ୍ତି ଅଧିକା ଏବଂ ଘରର ପାଚେରୀ ମଧ୍ୟ ହାତୀ ପଲ ଭାଙ୍ଗି ଦେଉଥିବାର ଖବର ଆସୁଛି। ତ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଏ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ସତ, କିନ୍ତୁ 100% ସଫଳ ହୋଇପାରୁନାହିଁ। ବର୍ତ୍ତମାନ ସମୟରେ 20ରୁ 25ଟି ହାତୀ ଗୋଟିଏ ପଲରେ ଅଛନ୍ତି ଏବଂ ଏମାନେ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ରଚୁଛନ୍ତି। ଏବଂ କିଛି ଛୋଟ ହାତୀ, ଦନ୍ତା ହାତୀ ସହିତ କିଛି ଛୁଆ ହାତୀ ମଧ୍ୟ ଏ ପଲରେ ଅଛନ୍ତି ଏବଂ କିଛି ଲୋକଙ୍କର ଯଦିଓ କୌତୂହଳ ରହୁଛି ୟାଙ୍କୁ ଦେଖିବା ପାଇଁ, କିନ୍ତୁ ହାତୀ ଅନେକ ସମୟରେ ଘରଦ୍ୱାର ସହିତ ଫସଲ ନଷ୍ଟ କରୁଛନ୍ତି।
ସିଆଡ଼େ ପଳେଇଲେ ବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କନକ ନ୍ୟୁଜ୍କୁ। ତ ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ଚୌଦ୍ୱାରରୁ ଖୁଣ୍ଟୁଣି ଗଲାବେଳେ ବାଟରେ ରାସ୍ତା ଉପରେ ମଧ୍ୟ ହାତୀଙ୍କ ଉତ୍ପାତ ରହୁଛି। ଅନେକ ସମୟରେ ହାତୀ ଏଇ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ହାତୀ ସବୁବେଳେ ଆସିବା ପଛରେ କ'ଣ କାରଣ ହେଇଥାଇପାରେ? ବନ ବିଭାଗ ୟାଙ୍କୁ ଉଦ୍ୟମ କରୁଛି ତ ଘଉଡ଼ାଇବା ପାଇଁ, କିନ୍ତୁ ପାରୁନି। କ'ଣ କାରଣ ହେଇପାରେ ହାତୀ ଅଞ୍ଚଳ ନ ଛାଡ଼ିବା?
ଦେଖନ୍ତୁ, ଇଏ ଚୌଦ୍ୱାର ଯୋଉ ଚୌଦ୍ୱାର ଏରିଆ ଏବଂ ଖୁଣ୍ଟୁଣି ଏରିଆରେ ଯୋଉ ହାତୀ ଆସିକି ରହୁଛନ୍ତି, ସେଟା ଆଗରୁ କେବେ ଘଟୁନଥିଲା। ବିଗତ କିଛି ବର୍ଷ ହେଲା, 4 ବର୍ଷ ହେଲା, ସେମାନେ ଚନ୍ଦକାର ଯୋଉ ହାତୀ ଦଳ ଅଛନ୍ତି, ସେମାନେ ପ୍ରକୃତରେ ଆଗରୁ ମହାନଦୀ କୁ ଅତିକ୍ରମ କରିକି ଆସୁଥିଲେ ଆଠଗଡ଼ ସାଇଡକୁ ଏବଂ ଫେରି ଯାଉଥିଲେ 15 ଦିନ ମାସ ରହିଲା ପର୍ଯ୍ୟନ୍ତ। ଏବେ ଆଉ ସେ ଫେରୁନାହାନ୍ତି, ସେ ପ୍ରାୟ ମୋଟାମୋଟି ଏପଟେ ରହୁଛନ୍ତି। କାରଣ ଏପଟେ ସେମାନଙ୍କର ଅଭ୍ୟାସ ହେଇଗଲାଣି ଧାନ ଫସଲ ଖାଇବା, ଧାନ ଫସଲ ସିଧା ବାହାରିଯିବ, ଧାନ ଫସଲ ଖାଇବା ଏବଂ ସେ ଇଏ କରିବା, ଆପଣଙ୍କର ଧାନ ବି ଖାଇବା ଏବଂ ପରିବା ଯୋଉ ଚାଷ କରୁଛନ୍ତି ପରିବା ବି ଖାଇବା। ତେଣୁ ଏଇ ଯୋଉ ପରିସ୍ଥିତି ହେଇଛି, ଆମେ ବନ ବିଭାଗକୁ ଗୋଟେ ଉପଦେଶ ଦେଇଥିଲୁ ଯେ ଏଇ ହାତୀ ଯୋଉ ଦଳ ଅଛନ୍ତି ତାଙ୍କୁ ସେଠୁ ସ୍ଥାନାନ୍ତର କରିବାକୁ ପଡିବ, ନହେଲେ ଏଇ ଯୋଉ ହାତୀ ମଣିଷ ଲଢେଇ ସେଟା ଗୁରୁତ୍ୱ ରୂପ ନବ ଏବଂ ଲୋକ ବି ମରିଲେଣି ବହୁତ, 3ଟା କ୍ୟାଜୁଆଲିଟି ହେଲାଣି ସେ ଏରିଆରେ, ହାତୀ ବି 3-4ଟି ମରିସାରିଲାଣି ଇଲେକ୍ଟ୍ରୋକ୍ୟୁସନରେ। ତେଣୁ ଏଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକମାତ୍ର ବାଟ ହଉଛି ସେ ହାତୀକୁ ସେଠି ସ୍ଥାନାନ୍ତର କରିବା।
ତ ଲୋକଙ୍କର ଘରଦ୍ୱାର ନଷ୍ଟ କରୁଛନ୍ତି, ପାଚେରୀ ଭାଙ୍ଗି ଦେଉଛନ୍ତି ହାତୀପଲ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ହାତୀଙ୍କର ଯେଉଁ ଧାନ ଫସଲ ସେମାନେ ନଷ୍ଟ କରନ୍ତି, ଖାଆନ୍ତି ଯେତିକି ତାଠାରୁ ତଳି ଚକଟି ନଷ୍ଟ କରନ୍ତି ଅଧିକା। 25ଟି ହାତୀ ଯଦି ଜଣଙ୍କର ଧାନ କିଆରି ଭିତରେ ପଶିବେ, ବିଲ ଭିତରେ ପଶିବେ, ତାହେଲେ ତାର ବର୍ଷକର ଫସଲ ଉଜୁଡ଼ିଯିବ। ତ କ୍ଷତିପୂରଣ ଦିଆଯାଉଛି, ଯଦି ଜଣେ ପ୍ରାଣ ହରାଉଛନ୍ତି ବନ୍ୟଜନ୍ତୁ ଆକ୍ରମଣରେ ତା ପାଇଁ କ୍ଷତିପୂରଣ ଅଛି, କିନ୍ତୁ ବନ୍ୟଜନ୍ତୁ ଫସଲ ନଷ୍ଟ କଲେ ତା ପାଇଁ ବ୍ୟାପକ କ୍ଷତିପୂରଣ ଦିଆଯାଉନି ବୋଲି ଅଭିଯୋଗ ଆସୁଛି।
ନାଇଁ, କ୍ଷତିପୂରଣର ବ୍ୟବସ୍ଥା ରହିଛି ବନ ବିଭାଗର। କାରଣ ଧାନ ଫସଲ ନଷ୍ଟ କଲେ, ସମ୍ପୂର୍ଣ୍ଣ ନଷ୍ଟ ହେଲେ ଗୋଟେ ଏକର ପ୍ରତି 10,000 ଟଙ୍କା ମିଳିବ କ୍ଷତିପୂରଣ। ଏବଂ ଯଦି ଫଳ ଜାତୀୟ ଫସଲ ଥିବ, ଯେମିତି ଆମ୍ବ ଥିବ କି ପଣସ ଥିବ, ତା ପାଇଁ 12,000 ଟଙ୍କା ମିଳିବ। ଏବଂ ସେ କ୍ଷତିପୂରଣ ସିଷ୍ଟମ ଅଛି ବନ ବିଭାଗର ଏବଂ ଦିଆଯାଉଛି ଅନେକ ଜାଗାରେ, ଢେଙ୍କାନାଳ ଦିଆଯାଉଛି। ଆଉ ଲୋକ କିନ୍ତୁ ଜାଣିବା ଦରକାର ଯେ ସମୟ ଭିତରେ, ସମୟ ସୀମା ଭିତରେ ତାର ଆବେଦନ କରିବା ଦରକାର ଏବଂ ଯାହାଫଳରେ କି ସ୍ଥାନୀୟ ବନ କର୍ମଚାରୀ ଆସିକି ତାର ଅନୁଧ୍ୟାନ କରିକି ଏବଂ ଆକଳନ କରିବେ ଯେ କେତେ କ୍ଷତି ହେଇଛି, ତାପରେ କ୍ଷତିପୂରଣ ଦିଆଯିବ। ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥା ବହୁତ ଜାଗାରେ ଚାଲୁ ରହିଛି, ଆମେ ଦେଖୁଛନ୍ତି ଯେ ହଉଛି। କିନ୍ତୁ ୟାର ଅଲଗା ଜିନିଷ ରହୁଛି, ଯୋଉ ମୃତ୍ୟୁ ପାଇଁ କ୍ଷତିପୂରଣ ରହୁଛି ଯୋଉ ମାତ୍ର 4 ଲକ୍ଷ ଟଙ୍କା, ସେଇଟା ଆମ ହିସାବରେ ବହୁତ କମ। ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରି ଆସୁଛୁ ତାକୁ 10 ଲକ୍ଷକୁ ବୃଦ୍ଧି କରିବା ପାଇଁ। ଆଉ ଦ୍ୱିତୀୟ ଜିନିଷ ହଉଛି ଯୋଉ ଲୋକ କ୍ଷୟକ୍ଷତି ହଉଛନ୍ତି ତାଙ୍କ ପାଇଁ ମାତ୍ର 5,000 ଟଙ୍କାର ବ୍ୟବଧାନ ରହିଛି, ଯୋଉଟା କି ସମ୍ପୂର୍ଣ୍ଣ ମାନେ ଅସୁବିଧା ହଉଛି ତାଙ୍କ ପାଇଁ। କାହିଁକିନା ଲୋକମାନେ ଖର୍ଚ୍ଚ କରୁଛନ୍ତି 2-3 ଲକ୍ଷ ଟଙ୍କା ଦରକାର ପ୍ରାଇଭେଟ ହସ୍ପିଟାଲରେ ଠିକ ହେବା ପାଇଁ ହାତୀ ମୃତ୍ୟୁ, ହାତୀ ଆଘାତରେ। ଏବଂ ତାଙ୍କୁ ଆମର ଡିମାଣ୍ଡ ହଉଛି ଯେତିକି ଟଙ୍କା ଖର୍ଚ୍ଚ ହଉଛି ସେତିକି ଟଙ୍କା ଟୋଟାଲ ରିଏମ୍ବର୍ସ କରାଯାଉ, ଯୋଉଠି ବି ସେ ଖର୍ଚ୍ଚ କରୁ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯୋଉଠି ବି ସେ ଖର୍ଚ୍ଚ ହଉ। ତେଣୁ ସେଇ ବିଭିନ୍ନ ଏଇ ଯୋଉ ଦୁଇଟା ପରିବର୍ତ୍ତନ ଆଇନରେ ଆଣିବା ଦରକାର, ନିହାତି ଆବଶ୍ୟକ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।